ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେକୌଣସି OSSC, OPSC ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଏକ୍ଜାମ୍ ହେଉଛି, ସେଥିରେ ଆପଣମାନଙ୍କର ଓଡ଼ିଶାର ରିସେଣ୍ଟ ନ୍ୟୁଜ୍ ବା ଓଡ଼ିଶାର କରେଣ୍ଟ ଆଫେୟାର୍ସ ଗୋଟେ ଇମ୍ପୋର୍ଟାଣ୍ଟ ୱେଟେଜ୍ ରଖୁଛି। ତ ସେଥିପାଇଁ ଆମେ ଏ ଭିଡ଼ିଓରେ ଓଡ଼ିଶାର ରିସେଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା। ତ ସେଥିରେ ଆପଣଙ୍କର ଆଗକୁ BSSO, ତାପରେ WEO, ତାପରେ OPSCର ଅଲଗା ଏକ୍ଜାମ୍, ତାପରେ OPRBର SI, Odisha ପୋଲିସର SI, ତାପରେ ନେକ୍ସଟ ହେଲା ଜେଲ୍ ୱାର୍ଡ଼ର ଏବଂ ଆଗକୁ OSSSର PO ଆସୁଛି। ତାପରେ ଏଇଭଳି ଏକ୍ଜାମ୍ରେ ସବୁ ଆଗକୁ ଏଇ ଓଡ଼ିଶା କରେଣ୍ଟ ଆଫେୟାର୍ସ ସବୁ କାର୍ଯ୍ୟ କରିବ। ତ ଚାଲନ୍ତୁ, BSSର ତ କରେଣ୍ଟ ଆଫେୟାର୍ସ କେବଳ ଅଛି, ତ ନିଶ୍ଚିତ ରୂପେ ଇଏ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଥିଲା, Raibania Fort, which was in recent news, located in which district? ତ ରାଇବଣିଆ ଫୋର୍ଟ ସମ୍ପର୍କରେ ଜାଣିବା। ତ ରାଇବଣିଆ ଫୋର୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ବାଲେଶ୍ୱର, ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ତ ରାଇବଣିଆ ଫୋର୍ଟକୁ ବନାଯାଇଥିଲା କିଏ ଦ୍ୱାରା, କାହା ଦ୍ୱାରା ବନାଯାଇଥିଲା? ତ ରାଇବଣିଆ ଫୋର୍ଟକୁ ବନାଯାଇଥିଲା, ରାଜା ଥିଲେ ନରସିଂହା ଦେବ ୱାନ୍। ସେ କେଉଁ ଡାଇନେଷ୍ଟିର ଥିଲେ? ତ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା ନରସିଂହ ଦେବ ୱାନ୍ ବନାଇଥିଲେ କ'ଣ? ରାଇବଣିଆ ଫୋର୍ଟ। ତ ରାଇବଣିଆ ଫୋର୍ଟ କମ୍ପ୍ଲେକ୍ସ କ'ଣ ପାଇଁ ବର୍ତ୍ତମାନ ନ୍ୟୁଜ୍ରେ ଅଛି? ତ ବର୍ତ୍ତମାନ ନ୍ୟୁଜ୍ରେ ଅଛି, ତାର ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ହେଇଛି, ତା ବିରୋଧରେ ସେ ଏରିଆରେ ଲୋକାଲ୍ସ ମାନେ ଷ୍ଟ୍ରାଇକ୍ କରିଥିଲେ। ତ ସେଥିପାଇଁ ଇଏ ଅଛି ରିସେଣ୍ଟ ନ୍ୟୁଜ୍ରେ। ତାପରେ ନେକ୍ସଟ ଅଛି, Odisha cricketer Subhranshu Senapati was bought for which IPL franchise? ତ ଆନ୍ସର୍ ହେଲା CSK। ତ CSK ପାଇଁ ଓଡ଼ିଶାର କ୍ରିକେଟର ଶୁଭ୍ରାଂଶୁ ସେନାପତିକୁ CSK IPL franchise କିଣିଛି। ତ CSK IPL franchise କେତେ ଟଙ୍କାରେ କିଣିଛି? ତ 20 ଲକ୍ଷ ଟଙ୍କାରେ CSK IPL franchise base ପ୍ରାଇସ୍ରେ ତାଙ୍କୁ କିଣିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା, Saheb Narayan Deb, who passed recently, was MLA of which assembly? ତ ସାହେବ ନାରାୟଣ ଦେବ କେଉଁ ଆସେମ୍ବଲିରୁ, କନଷ୍ଟିଚ୍ୟୁଏନ୍ସି ଆସେମ୍ବଲିରୁ ଥିଲେ? ତ ମୋହନା ଗଜପତି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରୁ ସେ ଥିଲେ। ତ ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଦେଖନ୍ତୁ, ଇଏ ବହୁତ ଆମର MLA ଏବଂ MP ମାନେ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଇଏ ଇମ୍ପୋର୍ଟାଣ୍ଟ କାରଣ ଇଏ ଥିଲେ ଜଣେ ପରିଚିତ କ'ଣ? ଅର୍ନିଥୋଲୋଜିଷ୍ଟ। ଅର୍ନିଥୋଲୋଜିଷ୍ଟ ମାନେ କ'ଣ? ଅର୍ନିଥୋଲୋଜିଷ୍ଟ ମାନେ ହେଲା ୱାନ୍ ହୁ ଷ୍ଟଡ଼ିଜ୍ ବାର୍ଡ଼ ହେଲା। ତ ସେ ବହୁତ ଗୋଟେ ପକ୍ଷୀ ପ୍ରେମୀ ଲୋକ ଥିଲେ ଏବଂ ମୋହନା ଗଜପତିରୁ ସେ ତିନିଥର MLA ହୋଇଛନ୍ତି। ତ ସେ ଗୋଟେ ଯେହେତୁ ରିନାଉଣ୍ଡ ଅର୍ନିଥୋଲୋଜିଷ୍ଟ, ତେଣୁ ତାଙ୍କ ବିଷୟରେ ଏକ୍ଜାମିନେସନରେ ଆସିପାରେ। ତାପରେ ନେକ୍ସଟ ଆଉ ଜଣେ ମଧ୍ୟ ଇମ୍ପୋର୍ଟାଣ୍ଟ ମହିଳାଙ୍କର ମୃତ୍ୟୁ ହେଇଛି। ତ ସିଏ ହେଲେ ଜୟନ୍ତୀ ପଟ୍ଟନାୟକ। ଜୟନ୍ତୀ ପଟ୍ଟନାୟକ କିଏ? ତ ଜୟନ୍ତୀ ପଟ୍ଟନାୟକ ହେଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଧର୍ମପତ୍ନୀ। ତ ଜୟନ୍ତୀ ପଟ୍ଟନାୟକ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ସେ ଫାଷ୍ଟ ଚେୟାରପର୍ସନ୍ ଅଫ୍ NCW। ତ ନ୍ୟାସନାଲ୍ NCW ମାନେ କ'ଣ ହେଲା? ନ୍ୟାସନାଲ୍ କମିଶନ ଫର୍ ଓମେନ୍। ତ ନ୍ୟାସନାଲ୍ କମିଶନ ଫର୍ ଓମେନ୍ର ସେ ହେଲେ ପ୍ରଥମ କ'ଣ? ଚେୟାରପର୍ସନ୍। ତ ସେଥିପାଇଁ ସେ ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା, winner of Eat Smart Cities। ତ winner of Eat Smart Cities, ଦେଖନ୍ତୁ, ଏଇ ଇଟ୍ ସ୍ମାର୍ଟ ସିଟିଜ୍ରେ 11ଟା ସ୍ମାର୍ଟ ସିଟିକୁ ଆୱାର୍ଡ଼ କରାଯାଇଥିଲା। ସେଥିମଧ୍ୟରୁ ଓଡ଼ିଶାର ଗୋଟିଏ ନାଁ ଥିଲା, ତ ସିଏ ହେଲା ରାଉରକେଲା। ତ ରାଉରକେଲା ଓଡ଼ିଶାର ସେକେଣ୍ଡ ସ୍ମାର୍ଟ ସିଟି। ତ ରାଉରକେଲା ବିଷୟରେ ଜାଣିବା। ତ ରାଉରକେଲାରେ କ'ଣ ଅଛି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, RSP ଅଛି। ତ RSP କେବେ ତିଆରି କରାଯାଇଥିଲା? ତ 1959 ତିଆରି କରାଯାଇଥିଲା। କାହା ସହାୟତାରେ? ତ ୱେଷ୍ଟ ଜର୍ମାନୀ ସହାୟତାରେ ବନାଯାଇଥିଲା। ତ ସିଏ କେଉଁ 5 ଇୟର୍ ପ୍ଲାନ୍ରେ ଏଇଟା ପଡ଼ିବ ଇମ୍ପୋର୍ଟାଣ୍ଟ। ତ ସେକେଣ୍ଡ 5 ଇୟର୍ ପ୍ଲାନ୍ରେ RSP ବନାଯାଇଥିଲା। କେଉଁ 5 year plan? Second 5 year ପ୍ଲାନ୍ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବନାଯାଇଥିଲା। ତ ଆପଣମାନେ ତ ଅପସନ୍ କମେଣ୍ଟରେ କୁହନ୍ତୁ, ହୀରାକୁଦ କେଉଁ 5 ଇୟର୍ ପ୍ଲାନ୍ରେ ବନାଯାଇଥିଲା? ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ରାଉରକେଲା ବିଷୟରେ ଆଉ ଗୋଟେ ଇଏ ହେଲା, ଆମର ହକି ୱାର୍ଲଡ଼ କପ୍ ଆଗକୁ ହେବାର ଅଛି। ତ ହକି ୱାର୍ଲଡ଼ କପ୍ ଓଡ଼ିଶାରେ ହେବ। ତ ଓଡ଼ିଶା ତାକୁ ହୋଷ୍ଟ କରୁଛି। ଓଡ଼ିଶାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଏବଂ ରାଉରକେଲାରେ ହେବ। ତାପରେ ହେଲା କାୟାକଳ୍ପ ଆୱାର୍ଡ଼। ତ କାୟାକଳ୍ପ ଆୱାର୍ଡ଼ କାହାକୁ ଦେଇଛି? ତ ମାଲକାନଗିରି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ କାୟାକଳ୍ପ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତ କାୟାକଳ୍ପ ଆୱାର୍ଡ଼ କ'ଣ? ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ାକ ଅଛି, ତାର ପୁରା ରିନୋଭେସନ୍ କରି ତାକୁ ପୁରା ପରିବର୍ତ୍ତନ କରିଦେବାକୁ, ଯିଏ ପୁରା ପରିବର୍ତ୍ତନ କରିଦେଇଛି, ତାକୁ କାୟାକଳ୍ପ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ତ ମାଲକାନଗିରି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇଛି। Who scaled highest peaks of four continents? ତ ଦେଲା highest peaks of four continents। ତ ଦେଖନ୍ତୁ, ସିଦ୍ଧାର୍ଥ ରାଉତରାୟ, ଆମର ସୁର ରାଉତ ଅଛନ୍ତି, ସୁର ରାଉତ, ଆମର ସୁରେଶ କୁମାର ରାଉତ ତାଙ୍କର ସୁପୁତ୍ର ଜଟଣୀ ବିଧାୟକ ସୁରେଶ ରାଉତଙ୍କର, ସିଏ ହେଲେ ସିଦ୍ଧାର୍ଥ ରାଉତରାୟ। ସେ କ'ଣ କରିଛନ୍ତି? ଚାରିଟି କଣ୍ଟିନେଣ୍ଟର, ଚାରିଟି ଆପଣ ଦେଖନ୍ତୁ କେଉଁ କେଉଁ କଣ୍ଟିନେଣ୍ଟ। ଏସିଆ, ତ ଏସିଆର ହାଏଷ୍ଟ ପିକ୍ ହେଲା କି? ଏସିଆର ହାଏଷ୍ଟ ପିକ୍ ହେଲା ମାଉଣ୍ଟ ଏଭରେଷ୍ଟ। ତ ମାଉଣ୍ଟ ଏଭରେଷ୍ଟ ରିସେଣ୍ଟଲି ଚଢ଼ିଛନ୍ତି। ସେଇଭଳି ନର୍ଥ ଆମେରିକା, ସାଉଥ ଆମେରିକା ଆଉ ଆଫ୍ରିକା, ତ ଏଇ ତିନିଟିକୁ ମଧ୍ୟ ସେ ଚଢ଼ିଛନ୍ତି ତାର ହାଏଷ୍ଟ ପିକ୍କୁ। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ନର୍ଥ ଆମେରିକା, ସାଉଥ ଆମେରିକା ଏବଂ ଆଫ୍ରିକାର ହାଏଷ୍ଟ ପିକ୍ର ନାଁ କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା kho kho team in ultimate kho kho. ତ ଅଲ୍ଟିମେଟ୍ ଖୋଖୋରେ ଖୋଖୋ ଟିମ୍ର ନାଁ ଥିଲା କ'ଣ? ତ ଓଡ଼ିଶା ଜଗନ୍ନାଥ ନାଁ ଥିଲା। ତ ଇଏ ଫାଷ୍ଟ ଟାଇମ୍ ଯେଉଁ ହେଇଛି, ତ ସେଥିରେ କ'ଣ ହେଇଛି? ଚାମ୍ପିୟନ୍ ମଧ୍ୟ ହୋଇଅଛି। ତାପରେ ନେକ୍ସଟ ଥିଲା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଇନ୍ ଓଡ଼ିଆ। ତ ସାହିତ୍ୟ ଏକାଡେମୀ ଆୱାର୍ଡ଼ କାହାକୁ ମିଳିଥିଲା? ତ ଦେଖନ୍ତୁ, ହୃଷିକେଶ ମଲ୍ଲିକଙ୍କୁ ମିଳିଥିଲା। ତ ହୃଷିକେଶ ମଲ୍ଲିକକୁ କ'ଣ ପାଇଁ ମିଳିଥିଲା? ତ ସରିଯାଇଥିବା ଅପେରା। କ'ଣ ପାଇଁ ମିଳିଥିଲା? ସରିଯାଇଥିବା ଅପେରା। ତ ସରିଯାଇଥିବା ଅପେରା ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ସମ୍ମାନ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର। ତ ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର ମିଳିଥିଲା କାହାକୁ? ଦେବବ୍ରତ ଦାସକୁ। କ'ଣ ପାଇଁ ମିଳିଥିଲା ଦେବବ୍ରତ ଦାସକୁ? ତାଙ୍କର ସ୍ପର୍ଶ ଏବଂ ଅନ୍ୟାନ୍ୟ ଗଳ୍ପ। କ'ଣ? ସ୍ପର୍ଶ ଏବଂ ଅନ୍ୟାନ୍ୟ ଗଳ୍ପ ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା। ତାପରେ ସେହିପରି ସାହିତ୍ୟ ଏକାଡେମୀ ବାଳ ପୁରସ୍କାର ତ ଦିଗରାଜ ବର୍ମାଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କୁ କ'ଣ ପାଇଁ ସମ୍ମାନିତ କରାଯାଇଥିଲା? ତ ଗୀତ କହେ ମାଟିର କଥା। କ'ଣ କହେ? ଗୀତ କହେ ମାଟିର କଥା। ତ ଏଥିପାଇଁ ସାହିତ୍ୟ ଏକାଡେମୀ ବାଳ ପୁରସ୍କାର ତାକୁ ସମ୍ମାନିତ କରାଯାଇଥିଲା। Odisha rank in India Skills 2021 competition. ତ ଇଣ୍ଡିଆ ସ୍କିଲ୍ସ 2021 କମ୍ପିଟିସନ୍ରେ ଫାଷ୍ଟ ହେଇଛି, ସେକେଣ୍ଡରେ କେରଲା ରହିଛି, ଥାର୍ଡ଼ରେ ମହାରାଷ୍ଟ୍ର ରହିଛି। ତ ଇଏ ରହିଲା ଇମ୍ପୋର୍ଟାଣ୍ଟ ଗୋଟେ, ଇଏ ପୁରା ଇମ୍ପୋର୍ଟାଣ୍ଟ, ଷ୍ଟାର ମାରି ଦିଅନ୍ତୁ ଏଥିରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ଯୋଜନା। ତ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ଯୋଜନା ଫାଷ୍ଟରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଷ୍ଟାର୍ଟ କରାଯାଇଛି। ତ ଇଏ କ'ଣ ପାଇଁ ଷ୍ଟାର୍ଟ କରାଯାଇଛି? ମୁଖ୍ୟମନ୍ତ୍ରୀ ବାୟୁ ସେବା ଯୋଜନା ଯେଉଁ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ଏଇଗୁଡ଼ାକରେ ଏଥିରେ ଯେଉଁ ମେଡ଼ିକାଲ ଫାସିଲିଟି ସେତେ ଭଲ ନାହିଁ। ତ ସେଥିପାଇଁ କ'ଣ କରାଯିବ? ଭୁବନେଶ୍ୱରରୁ ଡାଇରେକ୍ଟଲି ଏୟାରଲିଫ୍ଟ କରାଯିବ, ଭୁବନେଶ୍ୱର ହସ୍ପିଟାଲ କ'ଣ ଯାଇ ସେଠି ତାକୁ ଚିକିତ୍ସା କରାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା ଧର୍ମପଦ ଆୱାର୍ଡ଼। ତ ଧର୍ମପଦ ଆୱାର୍ଡ଼ କାହାକୁ ମିଳିଛି? ଲଲିତ ମୋହନ ପଟ୍ଟନାୟକଙ୍କୁ ମିଳିଛି ଧର୍ମପଦ ଆୱାର୍ଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା Indian Grand Prix athletic 3 and 4 କେଉଁଠି ହେଇଥିଲା? ତ Indian Grand Prix athletic 3 and 4 ହେଇଥିଲା କେଉଁଠି? ଭୁବନେଶ୍ୱରରେ ହୋଇଥିଲା। ତାପରେ ୟା ପୂର୍ବରୁ ଥିଲା ଆଜାଦି ସେ ଅନ୍ତ୍ୟୋଦୟ ତକ୍। ତ କ୍ୱେଶ୍ଚନ୍ ହେଲା, ଆଜାଦି ସେ ଅନ୍ତ୍ୟୋଦୟ ତକ୍ କେତେଟା ଡିଷ୍ଟ୍ରିକ୍ଟରୁ ଓଡ଼ିଶାରୁ ନିଆଯାଇଥିଲେ? ତ ଦେଖନ୍ତୁ, ଆଜାଦି ସେ ଅନ୍ତ୍ୟୋଦୟ ତକ୍ ପାଇଁ ଭାରତ ଟୋଟାଲ୍ 75 ଡିଷ୍ଟ୍ରିକ୍ଟ ନିଆଯାଇଥିଲା। ସେଥିମଧ୍ୟରୁ ଓଡ଼ିଶାର 5ଟା ଡିଷ୍ଟ୍ରିକ୍ଟ ଥିଲା। ତ ଏଥିରେ କ'ଣ କ'ଣ ଡିଷ୍ଟ୍ରିକ୍ଟ ଥିଲା? ତ କୋରାପୁଟ। କୋରାପୁଟ ପାଇଁ କାହାକୁ କରାଯାଇଥିଲା, କେଉଁ ସ୍ୱାଧୀନତା ସଂଗ୍ରାମୀକୁ? ତ ଲକ୍ଷ୍ମଣ ନାୟକ। ମୟୂରଭଞ୍ଜ ପାଇଁ କଙ୍କା ଏବଂ କାଳିଆକୁ, ସମ୍ବଲପୁର ପାଇଁ CS Behera, Chandrashekhar Behera ଏବଂ ବୀର ସୁରେନ୍ଦ୍ର ସାଇକୁ, କେଉଁଝର ପାଇଁ ଧରଣୀଧର ନାୟକ ଏବଂ ସୁନ୍ଦରଗଡ଼ ପାଇଁ ନିର୍ମଳ ମୁଣ୍ଡାକୁ କ'ଣ ସ୍ୱାଧୀନତା ସଂଗ୍ରାମୀ ରୂପେ ନିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା, ଓଡ଼ିଶା କିଛି ଡିଷ୍ଟ୍ରିକ୍ଟ ଅଛି, ତାର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ସବୁ ପ୍ରଡ଼କ୍ଟ ଗୁଡ଼ା ଅଛି। ତ ଅନୁଗୁଳ ଡିଷ୍ଟ୍ରିକ୍ଟ କ'ଣ ପାଇଁ ଅଛି? ମ୍ୟାଙ୍ଗୋ ପ୍ରଡ଼କ୍ଟ ପାଇଁ। ବାଲେଶ୍ୱର ଫିସ୍ ପ୍ରଡ଼କ୍ଟ ପାଇଁ, ବରଗଡ଼ ଅଏଲ୍ ପ୍ରଡ଼କ୍ଟ ପାଇଁ, ଭଦ୍ରକ ଫିସ୍ ପ୍ରଡ଼କ୍ଟ ପାଇଁ, ବଲାଙ୍ଗୀର ମିଲ୍କ ପ୍ରଡ଼କ୍ଟ ପାଇଁ, ବୌଦ୍ଧ ଡାଲ ପ୍ରଡ଼କ୍ଟ ପାଇଁ, କଟକ ମିଲ୍କ ପ୍ରଡ଼କ୍ଟ ପାଇଁ, ଦେଓଗଡ଼ ଟାମାରିଣ୍ଡ ମାନେ ଆମର ତେନ୍ତୁଳି ପ୍ରଡ଼କ୍ଟ ପାଇଁ, ଢେଙ୍କାନାଳ ମିଲ୍କ ପ୍ରଡ଼କ୍ଟ ପାଇଁ, ଗଜପତି ପାଇନାପଲ୍ ପ୍ରଡ଼କ୍ଟ ପାଇଁ, ଗଞ୍ଜାମ ଫିସ୍ ପ୍ରଡ଼କ୍ଟ ପାଇଁ, ଜଗତସିଂହପୁର ମିଲ୍କ ପ୍ରଡ଼କ୍ଟ ପାଇଁ, ଯାଜପୁର ଅଏଲ୍ ପ୍ରଡ଼କ୍ଟ ପାଇଁ, ଝାରସୁଗୁଡ଼ା ସ୍ପାଇସେସ୍ ପ୍ରଡ଼କ୍ଟ ପାଇଁ, କଳାହାଣ୍ଡି ଫିସ୍ ପ୍ରଡ଼କ୍ଟ ପାଇଁ, କନ୍ଧମାଳ ସ୍ପାଇସେସ୍ ପ୍ରଡ଼କ୍ଟ ପାଇଁ, ସେହିପରି କେନ୍ଦ୍ରାପଡ଼ା ମିଲ୍କ ପ୍ରଡ଼କ୍ଟ ପାଇଁ, କେଉଁଝର ଉରାଦ ପ୍ରଡ଼କ୍ଟ ପାଇଁ, ଖୋର୍ଦ୍ଧା ଫିସ୍ ପ୍ରଡ଼କ୍ଟ ପାଇଁ, କୋରାପୁଟ ସ୍ପାଇସେସ୍ ପ୍ରଡ଼କ୍ଟ ପାଇଁ, ମାଲକାନଗିରି ମିଲେଟ୍ ପ୍ରଡ଼କ୍ଟ ପାଇଁ, ମୟୂରଭଞ୍ଜ ହନି ପ୍ରଡ଼କ୍ଟ ପାଇଁ, ନବରଙ୍ଗପୁର ମେଜ୍ ପ୍ରଡ଼କ୍ଟ ପାଇଁ, ନୟାଗଡ଼ ସୁଗାର ପ୍ରଡ଼କ୍ଟ ପାଇଁ, ମାନେ ଆଖୁ ପ୍ରଡ଼କ୍ଟ ପାଇଁ, ଆଉ ତାପରେ ହେଲା ନୂଆପଡ଼ା ମିଲେଟ୍, ପୁରୀ ମିଲ୍କ ଏବଂ ରାୟଗଡ଼ା ତାମାରିଣ୍ଡ, ସମ୍ବଲପୁର ସ୍ପାଇସେସ୍, ସୁବର୍ଣ୍ଣପୁର ମ୍ୟାଙ୍ଗୋ, ସୁନ୍ଦରଗଡ଼ ମସରୁମ୍। ତ ଇଏ ରହିଲା ଏତିକି ପାଇଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ପଡ଼ିବ। ତ ଆପଣଙ୍କର ଏପରି କ୍ୱେଶ୍ଚିନ୍ ଆସିବ, ତ ନବରଙ୍ଗପୁରରେ କେଉଁ ୱାନ୍ ପ୍ରଡ଼କ୍ଟଟା, କେଉଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ନବରଙ୍ଗପୁରର କେଉଁ ପ୍ରଡ଼କ୍ଟ ଅଛି? ତ ଏଇ କ୍ୱେଶ୍ଚିନ୍ ପଡ଼ିପାରିବ। ତ ଏଇଭଳି କ୍ୱେଶ୍ଚିନ୍ ପଡ଼ିଲେ ଆପଣମାନଙ୍କୁ ମୁଁ ଏଇଟା ତ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ୟାର PDF ପଠାଇଦେବି, ତ ଆପଣମାନେ ସେଠୁ ଯାଇ ନିଜେ ପଢ଼ିପାରିବେ। ତାପରେ ନେକ୍ସଟ କହିଲେ ହେଲା number of tribal community in Encyclopedia of Odisha.
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନସାଇକ୍ଲୋପିଡ଼ିଆ ଅଫ୍ ଓଡ଼ିଶା ଗୋଟେ ଉନ୍ମୋଚନ କରିଛନ୍ତି ବୁକ୍। ତ ସେଥିରେ 62 ନମ୍ବରଟି ଟ୍ରାଇବାଲ୍ କମ୍ୟୁନିଟି ଓଡ଼ିଶାରେ ଅଛି। ତ 62 ନମ୍ବରଟି ଟ୍ରାଇବାଲ୍ କମ୍ୟୁନିଟି, ସେଥିମଧ୍ୟରୁ 13ଟି PVTG ଅଛି। ତ PVTG ମାନେ ଗୋଟେ ଇମ୍ପୋର୍ଟାଣ୍ଟ। ତ PVTG କ'ଣ? ପାର୍ଟିକୁଲାରଲି ଭନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍। ତ PVTG ମାନେ ଅତି ପିଛଡ଼ା ବର୍ଗର, ସେଇ ଯେଉଁ ଟ୍ରାଇବାଲ୍ ଗ୍ରୁପ୍ ମାନଙ୍କ ମଧ୍ୟରେ କ'ଣ ଯାଉଛନ୍ତି? ଅତି ପିଛଡ଼ା 13ଟି ଟ୍ରାଇବାଲ୍ ଗ୍ରୁପ୍ ଯାଉଛନ୍ତି। ତ ଓଡ଼ିଶାର ଗୋଟେ ବଡ଼ ପ୍ରଜାତି କ'ଣ, ବଡ଼ ଟ୍ରାଇବାଲ୍ ଗ୍ରୁପ୍ କ'ଣ? ତ ଖଣ୍ଡ ମାନେ କନ୍ଧ ଯେଉଁଟା କୁହନ୍ତି, ସେଇଟା ହେଲା ଓଡ଼ିଶାର ଗୋଟେ ବଡ଼ ଟ୍ରାଇବାଲ୍ ଗ୍ରୁପ୍। ତାପରେ ନେକ୍ସଟ ହେଲା ସୂର୍ଯ୍ୟକିରଣ ଏୟାର ଶୋ। ତ ସୂର୍ଯ୍ୟକିରଣ ଏୟାର ଶୋ କେଉଁଠି କେଉଁଠି ହେଇଥିଲା? କଟକ ଆଉ ପୁରୀ ହେଇଥିଲା। ତ ସୂର୍ଯ୍ୟକିରଣ ଏୟାର ଶୋ ହେଲା ଭାରତ ଇଣ୍ଡିଆନ୍ ଏୟାରଫୋର୍ସର ଗୋଟେ ଟିମ୍, ସୂର୍ଯ୍ୟକିରଣ ଟିମ୍। ଇଏ କ'ଣ କରେ? ତ ପ୍ରତ୍ୟେକ ଯେତେ ସବୁ ଅଛି ଭାରତରେ ସବୁ ଏୟାର ଶୋ କରେ। ତାପରେ ଆପଣ ସୂର୍ଯ୍ୟକିରଣ ବିଷୟରେ ଆଉ ଗୋଟେ ମନେ ରଖିବେ। ତ ଅପରେସନ୍ ଏକ୍ସରସାଇଜ୍ ସୂର୍ଯ୍ୟକିରଣ, ସୂର୍ଯ୍ୟକିରଣ ଏକ୍ସରସାଇଜ୍ କାହା କାହା ଭିତରେ ହୁଏ? ତ ଭାରତ ଆଉ ମାନେ ଇଣ୍ଡିଆ ଆଣ୍ଡ ନେପାଳ ଭିତରେ କ'ଣ ହୁଏ? ସୂର୍ଯ୍ୟକିରଣ ଏକ୍ସରସାଇଜ୍। ତ ସେଇ ସୂର୍ଯ୍ୟକିରଣ ଆଉ ଏ ସୂର୍ଯ୍ୟକିରଣ ଅଲଗା, କିନ୍ତୁ ଇଣ୍ଡିଆ ଆଉ ନେପାଳ ଭିତରେ ହୁଏ ସୂର୍ଯ୍ୟକିରଣ ଏକ୍ସରସାଇଜ୍। ତାପରେ ନେକ୍ସଟ ରହିଲା, who was recommended as a new Chief Justice of Odisha High Court? ତ ଓଡ଼ିଶା ହାଇକୋର୍ଟକୁ କିଏ ଚିଫ୍ ଜଷ୍ଟିସ୍ ରୂପେ ମନୋନୀତ ହୋଇଛନ୍ତି? ତ ଯଶବନ୍ତ ସିଂ। ତ ଯଶବନ୍ତ ସିଂ ଚିଫ୍ ଜଷ୍ଟିସ୍ ରୂପେ ଆଗକୁ ରେକମେଣ୍ଡ ହେଇଛନ୍ତି। ତ ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ଓଡ଼ିଶାର chief justice S Muralidhar. First bird village. ତ ଫାଷ୍ଟ ବାର୍ଡ଼ ଭିଲେଜ୍ କେଉଁଠି ଆସୁଛି? ଗୋବିନ୍ଦପୁର, ଯେଉଁଟାକି ଆସୁଅଛି ବରଗଡ଼ ଜିଲ୍ଲାରେ। ତ ବରଗଡ଼ ଜିଲ୍ଲା ବିଷୟରେ ଜାଣିବା। ତ ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ପାଇଁ ବରଗଡ଼ ଜିଲ୍ଲା ଫେମସ୍। ତାପରେ ଧନୁଯାତ୍ରା ଆଉ ଓଡ଼ିଶାର ଅଧିକା ଧାନ ପ୍ରଡ୍ୟୁସିଂ, ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ହେଲା କିଏ? ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ହେଲା ମଧ୍ୟ ସରି ବରଗଡ଼। ତାପରେ ନେକ୍ସଟ ରହିଲା 2022 SAFF Under 20 football। ତ 2022 SAFF Under 20 football ହେଇଥିଲା କଳିଙ୍ଗ ଷ୍ଟାଡ଼ିୟମରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା ଅପରେସନ୍ ଅଲିଭିଆ। ତ ଅପରେସନ୍ ଅଲିଭିଆ ଆମର ଯେଉଁ ଅଛି ଅଲିଭ୍ ରିଡଲେ ଟର୍ଟଏଜ୍, ତାର କନଜରଭେସନ୍ ପାଇଁ ଅପରେସନ୍ ଅଲିଭିଆ ତିଆରି କରାଯାଇଥିଲା। ତ ଅପରେସନ୍ ଅଲିଭିଆ ବିଷୟ ଜାଣିବା। ଅପରେସନ୍ ଅଲିଭିଆ ଦେଖନ୍ତୁ, ଅଲିଭ୍ ରିଡଲେ କଇଁଛ କେଉଁଠି କେଉଁଠି ଅଛନ୍ତି? ତ ଅଲିଭ୍ ରିଡଲେ କଇଁଛ ଅଛନ୍ତି ଋଷିକୁଲ୍ୟା ମୁହାଣରେ, ଆଉ ଗୋଟେ ହେଲା ଗହୀରମଥା। ତ ଏଇ ଦୁଇଟାରେ ଅଛନ୍ତି ଅଲିଭ୍ ରିଡଲେ କୁମ୍ଭୀର ଦେଖାନ୍ତି, ଯେଉଁ ସରି, ଅଲିଭ୍ ରିଡଲେ କଇଁଛ ଦେଖାନ୍ତି। ତ ସେଥିପାଇଁ ୟାକୁ କନଜର୍ଭ କରିବା ପାଇଁ ଅପରେସନ୍ ଅଲିଭିଆ ତିଆରି କରାଯାଇଥିଲା। ତାପରେ UN India youth advocate. ତ ସେଇ ଅଲିଭ୍ ରିଡଲେ କନଜରଭେସନ୍ ପାଇଁ ଜଣେ ଆଡ଼ଭୋକେଟ୍ ଥିଲେ। ତ ସେଇ ଆଡ଼ଭୋକେଟ୍କୁ କ'ଣ କରାଯାଇଛି? UN India youth advocate କରାଯାଇଛି। ତ ତାଙ୍କ ନାଁ ହେଲା ସୌମ୍ୟରଞ୍ଜନ ବିଶ୍ୱାଳ। କ'ଣ ତାଙ୍କ ନାଁ? ତାଙ୍କ ନାଁ ହେଲା ସୌମ୍ୟରଞ୍ଜନ ବିଶ୍ୱାଳ। National Teacher Award winner from Odisha। ତ ଓଡ଼ିଶାରୁ ନ୍ୟାସନାଲ୍ ଟିଚର୍ ଆୱାର୍ଡ଼ରେ ଜଣଙ୍କୁ ସମ୍ମାନିତ କରାଯାଇଛି। ତ ତାଙ୍କ ନାଁ ହେଲା ଈଶ୍ୱର ଚନ୍ଦ୍ର ନାୟକ। ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂ ହବ୍। ତ ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂ ହବ୍ କେଉଁଟା ବନା ହେବ? ତ କୋରାପୁଟକୁ ବନା ହେବ। ଏଇଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟାକୁ ଘୋଷଣା କରିଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ପଡ଼ିବ ଆଲୁମିନିୟମ ପାର୍କ, ଆଲୁମିନିୟମ ପାର୍କ, ତ ଆଲୁମିନିୟମ ପାର୍କ କେଉଁଟା? ଆଲୁମିନିୟମ ପାର୍କ ହେଉଛି ଅନୁଗୁଳ। କ'ଣ? ଆଲୁମିନିୟମ ପାର୍କ ମଧ୍ୟ ଅନୁଗୁଳ। ତ ଅନୁଗୁଳରେ ଆଉ କ'ଣ ଅଛି? FCI ଅଛି, FCI ଅଛି ହେଲା, ଫର୍ଟିଲାଇଜର କର୍ପୋରେସନ୍ ଅଫ୍ ଇଣ୍ଡିଆର ଅଛି। କ'ଣ ସେଠି ଫର୍ଟିଲାଇଜର ବନା ହେଉଛି। ତ ସେଟା କେଉଁଠି ଅଛି? ଅନୁଗୁଳର ତାଳଚେର ଅଛି। ତାଳଚେରରେ ଆଉ କ'ଣ ଅଛି? ତାଳଚେରରେ ତାଳଚେର ଥର୍ମାଲ ଅଛି। ଆଉ ଓଡ଼ିଶାର ଅଧିକା କୋଇଲା ଗଚ୍ଛିତ ଥିବା ସ୍ଥାନ ମଧ୍ୟ ତାଳଚେର ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା ଅଲିଭା ଇନିସିଏଟିଭ୍। ତ ଅଲିଭା ଇନିସିଏଟିଭ୍ ନୟାଗଡ଼ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ବନାଯାଇଛି। କ'ଣ ପାଇଁ? ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ କ'ଣ କରାଯାଇଛି? ଅଲିଭା ଇନିସିଏଟିଭ୍ କରାଯାଇଛି। ତ ଅଲିଭା ଇନିସିଏଟିଭ୍ କ'ଣ? ତ ଅଙ୍ଗନବାଡ଼ି କର୍ମୀକୁ, ମାନେ ଅଙ୍ଗନବାଡ଼ି କର୍ମୀକୁ ଶିଖାଯାଇ, ପ୍ରଶିକ୍ଷଣ ଦିଆଯାଇ ତାଙ୍କୁ କ'ଣ କରାଯିବ? ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ ସମସ୍ତ ଲୋକଙ୍କୁ ସେ ଜଣାଇବେ। ତାପରେ ସେଇଭଳି ଆମର first child marriage free district କେଉଁଟା? ତ ଏଇଟା ଗୋଟେ important. First child marriage free district ହେଲା ଗଞ୍ଜାମ। ତ ଭାରତର first child marriage free district ହେଲା ଗଞ୍ଜାମ। Two river barrage will built on। ତ ଦେଖନ୍ତୁ, ଦୁଇଟା ବ୍ୟାରେଜ୍ ହେବ। ଗୋଟେ ହେଲା ଯାଜପୁରର ବୈତରଣୀ ରିଭର ଉପରେ, ଆଉ ଗୋଟେ ଭଦ୍ରକର କୋଚିଲା ରିଭର ଉପରେ ବନା ହେବ। କ'ଣ? ଦୁଇଟା ରିଭର ବ୍ୟାରେଜ୍। ଏଇଟା ବି ଇମ୍ପୋର୍ଟାଣ୍ଟ ପଡ଼ିପାରେ। ଦେଖନ୍ତୁ, DEO project ଯଦି OSSର ଏକ୍ଜାମ୍ରେ ଆସୁଛି DEO project, ତାହେଲେ ଇଏ ମଧ୍ୟ ଆସିବାର ସମ୍ଭାବନା ଅଛି। ତାପରେ ନେକ୍ସଟ ରହିଲା ନାନୋ ୟୁରିଆ ପ୍ଲାଣ୍ଟ। ତ ନାନୋ ୟୁରିଆ ପ୍ଲାଣ୍ଟ କେଉଁଠି ହେବ? ଜଗତସିଂହପୁର ହେବ ନାନୋ ୟୁରିଆ ପ୍ଲାଣ୍ଟ। ଜଗତସିଂହପୁର ଆପଣ ଜାଣିଛନ୍ତି, ମା ଶାରଳା ପାଇଁ ସିଏ ପ୍ରସିଦ୍ଧ, ମା ଶାରଳା ମନ୍ଦିର ଅଛି। ଆଉ ଜଗତସିଂହପୁରରେ କ'ଣ ଅଛି ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟ ଅଛି ଭାରତର, ତାକୁ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ CMD of oil. ତ ଅଏଲ୍ ଇଣ୍ଡିଆ ଲିମିଟେଡ଼, ଅଏଲ୍ ଇଣ୍ଡିଆ ଲିମିଟେଡ଼ର CMD ହେଲା କିଏ? ରଞ୍ଜିତ ରଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା କ୍ରାଫ୍ଟ ଭିଲେଜ୍। ତ କ୍ରାଫ୍ଟ ଭିଲେଜରେ ରଘୁରାଜପୁରକୁ ନିଆଯାଇଛି। ତ କ୍ରାଫ୍ଟ ଭିଲେଜ୍ ପାଇଁ ଯେଉଁ 11 ରାଜ୍ୟର, ଓଡ଼ିଶା ରାଜ୍ୟର କେବଳ ଗୋଟିଏ ଭିଲେଜକୁ ନିଆଯାଇଛି। ତ ସେ ହେଲା କ'ଣ? ରଘୁରାଜପୁର। ରଘୁରାଜପୁର କ'ଣ ପାଇଁ ଫେମସ୍ ଆପଣମାନେ ଜାଣିଛନ୍ତି? ପଟ୍ଟଚିତ୍ର ପେଣ୍ଟିଂ। ପଟ୍ଟଚିତ୍ର ପେଣ୍ଟିଂ। ତ ପଟ୍ଟଚିତ୍ର ପେଣ୍ଟିଂ ପାଇଁ ରଘୁରାଜପୁର କ'ଣ ପାଇଛି? ଜିଆଇ ଟ୍ୟାଗ୍ ପାଇଛି। କ'ଣ ପାଇଛି? GI tag. ତ ଓଡ଼ିଶା ରିସେଣ୍ଟଲି ଜିଆଇ ଟ୍ୟାଗ୍ କ'ଣ ପାଇଛି? ରିସେଣ୍ଟଲି ଜିଆଇ ଟ୍ୟାଗ୍ ପାଇଛି ମୟୂରଭଞ୍ଜ ଜିଲ୍ଲାର କାଇ ଚଟଣି। କ'ଣ? କାଇ ଚଟଣି ବା ଆଣ୍ଟ ଚଟଣି। ତ କାଇ ଯେଉଁ ଆମର ଓଡ଼ିଶାରେ କାଇ ଯେଉଁ କୁହନ୍ତି, ତାର ଚଟଣିକୁ ମଧ୍ୟ ମୟୂରଭଞ୍ଜର କ'ଣ ମିଳିଛି? ମିଳିଛି ରିସେଣ୍ଟଲି ଜିଆଇ ଟ୍ୟାଗ୍। ଆଉ ଗୋଟେ କ'ଣ ଅଛି? ଆଉ ଅଛି କନ୍ଧମାଳ ହଳଦୀକୁ ମଧ୍ୟ ମିଳିଅଛି କ'ଣ? GI tag. ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ଜାଣିଲେ କ'ଣ ପାଇଁ ପଟ୍ଟଚିତ୍ର ଜାଣିଲେ। ପଟ୍ଟଚିତ୍ର ହେଲା କ'ଣ? ଗୋଟେ ଇମ୍ପୋର୍ଟାଣ୍ଟ ପେଣ୍ଟିଂ। ସେଇଭଳି ପାଟୁଆ ପେଣ୍ଟିଂ। ତ ପାଟୁଆ ପେଣ୍ଟିଂ କେଉଁଟା? ପାଟୁଆ ପେଣ୍ଟିଂ ହେଲା ୱେଷ୍ଟବେଙ୍ଗଲର। ସେଇଭଳି କଲମକାରୀ ପେଣ୍ଟିଂ। ତ କଲମକାରୀ ପେଣ୍ଟିଂ କେଉଁଠି? କଲମକାରୀ ପେଣ୍ଟିଂ ହେଲା ଆନ୍ଧ୍ରପ୍ରଦେଶର। ସେଇଭଳି ତାପରେ ନେକ୍ସଟ ରହିଲା ମଧୁବନୀ। ମଧୁବନୀ ପେଣ୍ଟିଂ କେଉଁଟା? ମଧୁବନୀ ପେଣ୍ଟିଂ ହେଲା ବିହାର। ତ ଇଏ ହେଲା ଗୋଟେ କିଛି ଇମ୍ପୋର୍ଟାଣ୍ଟ ପେଣ୍ଟିଂସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା ରିସେଣ୍ଟ ରାମସାର ସାଇଟ୍। ତ ରିସେଣ୍ଟ ରାମସାର ସାଇଟ୍ କିଏ କିଏ? ତମ୍ପରା, ଅଂଶୁପା, ହୀରାକୁଦ। ତାପରେ ନେକ୍ସଟ ରହିଲା ଗଜସାଥୀ ଇନିସିଏଟିଭ୍। ତ ଗଜସାଥୀ ଇନିସିଏଟିଭ୍ କ'ଣ? To track movement of elephant. କେଉଁଠି ଷ୍ଟାର୍ଟ କରାଯାଇଥିଲା? ତ ଷ୍ଟାର୍ଟ କରାଯାଇଥିଲା ଶିମିଳିପାଳ ନ୍ୟାସନାଲ୍ ପାର୍କରେ। ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଯାଉଛି? ଶିମିଳିପାଳ ନ୍ୟାସନାଲ୍ ପାର୍କ ଯାଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ଗୋଟେ ଇମ୍ପୋର୍ଟାଣ୍ଟ ଆମର ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ମଧ୍ୟ ସେଇଠି ଅଛି, ଯାହାର ନାଁ ହେଲା ବରେହି ପାଣି ୱାଟରଫଲ୍। ବରେହି ପାଣି ୱାଟରଫଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ତ ତା ପୂର୍ବରୁ ଗଜସାଥୀ ବିଷୟରେ ଆଉ ଟିକେ ଜାଣିବା। ଦେଖନ୍ତୁ, ଗଜସାଥୀ ଇଏ ଗଲା ଶିମିଳିପାଳରେ। ତାପରେ ଆଉ ଗୋଟେ ଏଲିଫାଣ୍ଟ କରିଡ଼ର ବନାଇଛି, ଗ୍ରୀନ୍ ଏଲିଫାଣ୍ଟ କରିଡ଼ର। କେଉଁଠି ବନାଇଛି? ଗ୍ରୀନ୍ ଏଲିଫାଣ୍ଟ କରିଡ଼ର ମାନେ ତାଙ୍କ ପାଇଁ ଗୋଟେ ସେପାରେଟ୍ କରିଡ଼ର ବନାଇଛି। ସେଇଟା ହେଲା ଢେଙ୍କାନାଳ ଜିଲ୍ଲାର କପିଳାସ ରେଞ୍ଜରେ ବନାଇଛି ଗ୍ରୀନ୍ ଏଲିଫାଣ୍ଟ କରିଡ଼ର। ତାପରେ ନେକ୍ସଟ ରହିଲା Life Time Achievement Award from Capital Foundation. ତ କ୍ୟାପିଟାଲ ଫାଉଣ୍ଡେସନରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ଦିଆଯାଇଛି? ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଦିଆଯାଇଛି। ତାପରେ MSME ranking. ତ ଓଡ଼ିଶା MSME ରାଙ୍କିଙ୍ଗରେ ଫାଷ୍ଟ ଅଛି। ତ ଇଏ ରହିଲା ଆପଣଙ୍କର 35ଟି ପୁରା ଇମ୍ପୋର୍ଟାଣ୍ଟ ରିସେଣ୍ଟ ନ୍ୟୁଜ୍। ତ ଆପଣମାନେ ଏଇ କ୍ଲାସ୍ର PDF ଆପଣମାନଙ୍କୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ଯାଇ ନେଇଯିବେ। ତାପରେ ରହିଲା ଏ ପୁରା ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହା କେବଳ ଆପଣମାନଙ୍କ ପାଇଁ ହିଁ ବନା ହେଉଛି। ତ ନିଶ୍ଚିତ ରୂପେ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ ଏବଂ ଭିଡ଼ିଓ ନ ଦେଖିବେ, ତାହେଲେ ନିଶ୍ଚିତ ରୂପେ କାହା ପାଇଁ ଆମେ ବନେଇବୁ ଭିଡ଼ିଓ? ତ ଆପଣମାନଙ୍କ ପାଇଁ ବନାଉଛି। ତେଣୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।